ତମେ ଏଠି?
ଆରେ ଆରେ, ତମେ ହେଇଗଲା କଣ ସମାପ୍ତି?
ଆରେ, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ତମେ ଏତେ ସ୍ୱାର୍ଥପର ବୋଲି ମୁଁ କେବେ ଜାଣିନଥିଲି।
କଣ କହିଲ? ମୁଁ ଗୋଟେ ସ୍ୱାର୍ଥପର?
ଖାଲି ତମେ ସ୍ୱାର୍ଥପର ନୁହଁ, ତମେ ଗୋଟେ ମିଛେଇ। ଖାଲି ବହୁତ ବଡ ବଡ କଥା କହୁଥିଲ, କହୁଥିଲ ତମ ଛଡା ମତେ ନିଦ ହୁଏନି, ତମ ନିଶ୍ୱାସ ମୋ ଦେହରେ ନ ବାଜିଲେ ମୋ କମ୍ବଳ ଦେହରେ ଦରକାର ପଡେନି। ବାহ, କି ଡାଇଲଗ ରେ ବାପା!
କଣ କହିଲ ସିଦ୍ଧାର୍ଥ? ମୁଁ ତମକୁ ଡାଇଲଗ ମାରୁଛି?
ନୁହଁ ତ ଆଉ କଣ? ଆରେ, ତମେ ପରା କହୁଥିଲ, ଆରେ ମୋଠୁ ଅଲଗା ହେଲେ ରାତିରେ ତମକୁ ନିଦ ହୁଏନି।
ଆରେ, କିଏ କହିଲା ମୁଁ ଏକା ଶୋଉଛି? ଆମେ ତ ଦୁଇ ଜଣ ଶୋଉଛୁ।
ମାନେ?
ସିଏ ଆଉ ମୁଁ।
ସମାପ୍ତି?
ଭାରି ନିଜର।
କିଏ?
ଏବେ ଏବେ ମେଡିକାଲ ଆଡମିସନ ହେଇଛି।
ସମାପ୍ତି?
ଦେଖିବ?
ହଁ।
ଦେଖିବ ନା?
ହଁ।
ଏଇ ଦେଖ।
ନାଇଁ ଥାଉ, ମୁଁ ଦେଖିବିନି, ଆସୁଛି।
ମୋ ରୁମକୁ ଆସିଛ ଯେତେବେଳେ ମୋ ରାତିର ସାଥିକି ଦେଖିଦେଇଛ।
ନାଇଁ।
ଏଇଠି ଅପେକ୍ଷା କର, ମୁଁ ଦେଖାଉଛି। ଦେଖ, ଇଏ ହଉଛି ମୋ ରାତିର ସାଥୀ। ଏଇ, ରାତିରେ ଶୋଇବାକୁ ବହୁତ କଷ୍ଟ ହଉଥିବ ନା?
ରାତିରେ ଶୋଇଲା ବେଳେ ଦେହରୁ କମ୍ବଳଟା ଖସିଗଲା। ଆରେ, କମ୍ବଳ ଘୋଡେଇ ଦେବା ଲୋକଟା ତ ପାଖରେ ନାହିଁ।
ଆଡଜଷ୍ଟ କରିବା ଶିଖ।
ଆରେ, ଅଧରାତିରେ ମୋ ନିଦ ଭାଙ୍ଗିଗଲେ ତମ କହଳିଆ ହାତଟା ଆଣି ମୋ ମୁଣ୍ଡ ତଳେ ଦେଇ ଦଉଥିଲି, ହେଲେ ଏବେ?
ଏଇ, ଆଡଜଷ୍ଟ କରିବା ଶିଖ।
ଏ
ମା ଯେତେ ପର୍ଯ୍ୟନ୍ତ ଏ ଘରେ ଅଛନ୍ତି, ତମେ ସେ ତକିଆ ଜାବୁଡ଼ିକି ଶୋଇ ପଡ।
ଏ ସମାପ୍ତି, ଆରେ ଶୁଣୁଛ ଶୁଣୁଛ, ବାହାରେ ବର୍ଷା, ଘଡ଼ଘଡ଼ିରେ ତମ ଦେହଟା ଚିକମିକ ମାରୁଛି।
ଏଇ, ତମେ ଭୁଲି ଯାଉଛ, ଭୁଲି ଯାଉଛ ଯେ ଆମେ ବର୍ତ୍ତମାନ ଅଜ୍ଞାତବାସରେ।
ଏ ସମାପ୍ତି, ଆରେ ବାହାରେ ମାଟି ଭିଜୁଛି, ଆରେ ଆସ।
ଏଇ, ଦେଖ।
ଆରେ ତମେ ମତେ ଭିଜେଇ ଦିଅ।
ତମେ ବୁଝିପାରୁନ, ମା ପାଖ ପାଖରେ ଶୋଇଛନ୍ତି, ଆଉ ସିଏ ଯଦି ଜାଣିବେ ରାତି ଅଧରେ ତମେ ମୋ ପାଖରେ।
ଆରେ ମାମା ଯାହା ବି କହତୁ, ଆଜି ତମେ ମୋ କଥା ରଖିବାକୁ ପଡିବ।
ସିଦ୍ଧାର୍ଥ! ଏଇ, ତୋର ଏତେ ସାହସ, ସାମାନ୍ୟ ଗୋଟେ ଚାକରାଣୀ ହେଇ ବୋହୂ, ବୋହୂ।
ତୋ ସ୍ୱାମୀ ଏଇ ଚାକରାଣୀ ସହିତ ପାପ ସମ୍ପର୍କ।
ଆପଣଙ୍କ ପୁଅ କେବେ ବି ଏମିତି ପାପ କରିନଥିବେ। ମୋ ସ୍ୱାମୀ କେବେ ବି ଏମିତି ପାପ କରିପାରିବେନି।
ତାମାନେ ତୁ କଣ କହୁଛୁ? ମୁଁ ଭୁଲ କହୁଛି? ମୁଁ ଭୁଲ ଦେଖିଛି? ଏ ମା, ଭୁଲ ସଦାବେଳେ ଭୁଲ। ସେ ପୁଅ ହଉ ବା ସ୍ୱାମୀ ହଉ, ଯିଏ ଭୁଲ କରୁଛି ସେ ଶାସ୍ତି ପାଇବା ଦରକାର। ଏ ମା, ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀକୁ ଘରୁ ବାହାର କରିଦେ। ଦରକାର ପଡ଼ିଲେ ଏ ଅସଭ୍ୟ ପୁଅକୁ ବି ମୁଁ ତ୍ୟାଜ୍ୟ ପୁତ୍ର କରିଦେବି।
ମାମା, ଏଇ ଥରଟି ବି ଆମକୁ କ୍ଷମା କରିଦିଅ। ମାମା, ମୁଁ ତମ ଗୋଡ଼ ତଳେ ପଡୁଛି, ଏଇ ଥରଟି ପାଇଁ ମତେ କ୍ଷମା କରିଦିଅ ମାମା।
ନାଇଁ ମା, ମୁଁ ଏ ଘରୁ ବାହାରି ଗଲେ ବେସାରା ହେଇଯିବି। ମା, ମୁଁ ସତ କହୁଛି, ଆପଣ ଯୋଉ ଶାସ୍ତି ଦେବେ ମୁଁ ସେଇ ଶାସ୍ତି ହସି ହସି ଗ୍ରହଣ କରିନେବି।
ଶୁଣ, ତୁ ଏ ଘରୁ ଯିବୁ, ଏଇଟା ହଉଛି ମୋର ଶେଷ ସିଦ୍ଧାନ୍ତ।
ମାମା, ଯାହାକୁ ଆପଣ ଚାକରାଣୀ କରି ଛାତ ଦେଇଛନ୍ତି, ତା ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛନ୍ତି, ଖାଇବାକୁ ଦାନା ଦେଇଛନ୍ତି, ତାକୁ ଯଦି ଏମିତି ଡାହାଣୀ ନଜରରେ ପକେଇ ଆପଣ ଏ ଘରୁ ବାହାର କରିଦିଅନ୍ତି, ତାହେଲେ ଏ କଥା ଯଦି ବାହାରେ ପ୍ରକଟ ହେଇଯାଏ, ଆପଣଙ୍କର ସମ୍ମାନ ରହିବ ତ? ଆପଣଙ୍କ ପୁଅଙ୍କର ସମ୍ମାନ ରହିବ ତ?
ଏ ମା, ଏମାନେ ମୋ ସହିତ ବେଇମାନ କରିନାହାନ୍ତି, ତୋ ସହିତ ବେଇମାନ କରୁଛନ୍ତି। ତୋର ଏଇ ସ୍ୱାମୀ ତୋତେ ଧୋକା ଦେଇଛି, ତୋ ବିଶ୍ୱାସର ବିଷ ମିଶାଇଛି। ଏମାନେ ଶାସ୍ତି ପାଇବା ଦରକାର, ଶାସ୍ତି।
ନାଇଁ ମା, ମୁଁ ସତ କହୁଛି, ମୁଁ ଯଦି ଏ ଘରୁ ବାହାରି ଯିବି ତାହେଲେ କାଲି ସକାଳେ ବାବୁ ମୋ ମଲା ମୁହଁ ଦେଖିବେ।
ମାମା, ଏଇ ଥରୁଟି ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମାମା, ମୁଁ
ହଁ ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମାମା, ଏ ବଂଶ ଆଭିଜାତ୍ୟ ପାଇଁ ଆପଣ ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ, ମନା କରନ୍ତୁ।
କହିଲି ପରା, ଏମାନଙ୍କୁ ଶାସ୍ତି ଦରକାର, ହେଲେ ହାତରେ ନୁହେଁ। ଏଇ ନେ ମା। ଏମାନଙ୍କୁ ଶାସ୍ତି ଦେ, ଶାସ୍ତି।
ମୁଁ ପାରିବିନି।
କାହିଁକି ପାରିବୁନି ତୁ? ତୁ ଅଳ୍ପ ପାରିବୁ। ତୁ ହଉଛୁ ଜମିଦାର ବଂଶର ବଡ଼ ବୋହୂ, ସମସ୍ତଙ୍କୁ ଶାସନ କରିବା କ୍ଷମତା ତୋର ଅଛି। ଏ ମା, ତୁ ହଉଛୁ ନାରୀ, ପଥଭ୍ରଷ୍ଟ ପୁରୁଷକୁ ବାଟକୁ ଆଣିବା ତୋର ହଉଛି ଦାୟିତ୍ୱ।
ନାଇଁ ମାମା, ମୁଁ ଯଦି ଏମାନଙ୍କୁ ଶାସ୍ତି ଦିଏ ତାହେଲେ ମତେ ନର୍କରେ ବି ଜାଗା ମିଳିବନି।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅନ୍ତୁ ବାବୁଆଣୀ। ଯଦି ଏ ପାପିନୀ ମୁହଁ ଚାହିଁଲେ ଆପଣଙ୍କୁ ପାପ ଲାଗିବ, ତାହେଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅନ୍ତୁ। ପିଟନ୍ତୁ, ପିଟନ୍ତୁ ମତେ ବାବୁଆଣୀ, ଆପଣ ମତେ ପିଟନ୍ତୁ।
ଏ କର୍ତ୍ତବ୍ୟର କୁରୁକ୍ଷେତ୍ରରେ, ଧର୍ମର ଯୁଦ୍ଧରେ ତମେ ଗୁରୁ ଦ୍ରୋଣ ପାଲଟି ଯାଅ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ଗୁରୁ ପଣିଆ ପଛରେ ବୁକ ଫଟେଇ କାନ୍ଦ, ହେଲେ ବୀର ପଣିଆ ହାରି ନ ଯାଉ। ଆରେ ଆସ, ଆମକୁ ତମେ ପିଟ।
ଜମାରୁ ବି ବ୍ୟସ୍ତ ହୁଅନି ବାବୁଆଣୀ, ଆପଣଙ୍କୁ ଖୋଜିବାକୁ ପଡିବନି। ଆପଣଙ୍କ ବାଡ଼ିଟା ଯୋଉ ଜାଗାରେ ଉଠିବ ସେଇ ଜାଗାରେ ମୁଁ ପିଟି ଦେଖାଇ ଦେବି। ଆସନ୍ତୁ ବାବୁଆଣୀ, ପିଟନ୍ତୁ ଆମ ଦି ଜଣକୁ। ଆସନ୍ତୁ ବାବୁଆଣୀ, ଆସନ୍ତୁ।
ଏ ପାଖେ ଅର୍ପଣ, ସେ ପାଖେ ଦର୍ପଣ, ମଝିରେ ଜୀବନ ସମର୍ପଣ। ଇତିହାସେ ବୋଧେ ନଥିବ କୋଉଠି ଏମିତି ପ୍ରେମର ଉଦାହରଣ। ପ୍ରେମ କେବଳ ପ୍ରେମର ସର୍ତ୍ତ, ପ୍ରେମ କେବଳ ପ୍ରେମର ସ୍ୱାର୍ଥ।
ଏ ବିଚାରୀଟା ଆମ ପାଇଁ କେତେ କଷ୍ଟ ସହୁଛି, କେତେ ତ୍ୟାଗ କରୁଛି, ହେଲେ ଆମେ ତା ପାଇଁ ଆଉ କିଛି କରିପାରୁନାହାନ୍ତି। ଯଦି ଏ ଘରୁ କେବେ ଚାଲିଯାଏ, ତା କଥାଟା ମନେ ପଡ଼ିଗଲେ ଭାରି କଷ୍ଟ ମତେ ଲାଗିବ। ଆଉ ମନେ ପଡ଼ିଯିବ ସେ ନିରୁଟା ମତେ କେବେ ପିଟିଥିଲା।
ଆଉ ଥରେ ମତେ ପିଟିଲୋ ନିରୁ। ଆଲୋ ଏ ନିରୁ, ତୁ କାହିଁକି କାନ୍ଦୁଛୁ? ତୁ ପିଟୁଥିଲୁ, ମୁଁ ସହୁଥିଲି, ହେଲେ ତୁ କାହିଁକି କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ?
ବାବୁଆଣୀ, ଆପଣଙ୍କୁ ସିନା ମୁଁ ଗୋଟେ ପାହାର ପିଟୁଥିଲି, ହେଲେ ମୋ ପିଠିରେ 100 ପାହାର ବସୁଥିଲା। ଏଇ ଦେଖୁନାହାନ୍ତି ମୋ ପିଠିକୁ।
ଏଇ ଦେଖୁଛ, ଦେଖୁଛ ଏ ନିରୁକୁ କେତେ ବଡ ବଡ କଥା କହିଦଉଛି। ଆଲୋ ଏ ନିରୁ, ଏତେ ଭଲ ହେଇଯାନି ଲୋ, ତା ନହେଲେ ମୋ ଠାକୁର ଘରେ ତ ଫଟୋ ରଖିବା ପାଇଁ ଜାଗା ନାହିଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ଆରେ ସବୁ ଭଲ ମଣିଷ ଗୁଡାକୁ ପ୍ରଥମେ ନେଇଯାଆନ୍ତି।
ମାନେ ତମେ କଣ କହୁଛ? ମୁଁ କିଛି ବି ବୁଝିପାରୁନି।
ନିରୁଟା ଏବେ ମରି।
ନାଇଁ ନାଇଁ ବାବୁ, ଆପଣ ଚୁପ୍ ହେଇଯାଆନ୍ତୁ ବାବୁ।
ସତ କୁହ, ନିରୁର କଣ ହେଇଛି? ତମେ ମତେ କିଛି ଲୁଚେଇଲା ଭଳିଆ ଜଣା ପଡୁଛି। ଏଇ ସିଦ୍ଧାର୍ଥ, ସତ କୁହ, ନିରୁର କଣ ହେଇଛି? ସିଦ୍ଧାର୍ଥ, ମୁଁ ତମକୁ କଣ ପଚାରୁଛି, ନିରୁର କଣ ହେଇଛି?
ନିରୁର ବ୍ରେନ୍ କ୍ୟାନ୍ସର ହେଇଛି, ତାର ଲାଷ୍ଟ ଷ୍ଟେଜ।
ତମେ ନିରୁକୁ ବ୍ରେନ୍ କ୍ୟାନ୍ସର?
ହଁ।
ଆଉ ସିଏ ମରିଯିବ?
ହଁ, ମରିଯିବ।
ନାଇଁ ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଖୁବ କମ ଦିନ ଭିତରେ ନିରୁଟା ମରିଯିବ।
ମୁଁ କହିଲି ନା ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଏଇ ନିରୁ,
ମୃତ୍ୟୁ। ହେ ମୃତ୍ୟୁ, କିଏ ତତେ କହେ ତୁ ଅରୁଣ ମୟୂରୀ ପରି ଭୟଙ୍କର, ହେଲେ ମୁଁ କହିବି ତୁ ସତ୍ୟମ ଶିବମ ସୁନ୍ଦର। କିଏ କହେ ତୁ ଅନ୍ୟମାନଙ୍କର ସୁଖ ଦୁଃଖ ବୁଝିପାରୁନୁ, ହେଲେ ତୁ ଠିକ ସବୁ ବୁଝିପାରୁଛୁ। ତା ନ ହୋଇଥିଲେ ମତେ ତୁ ତୋ ପାଖକୁ ଡାକିଥାନ୍ତୁ କେମିତି? ଅପେକ୍ଷା କର ମୃତ୍ୟୁ, ମୁଁ ତୋ ପାଖକୁ ଆସୁଛି। ଅପେକ୍ଷା କର ମୃତ୍ୟୁ, ମୁଁ ଆସୁଛି।
ଭାଉଜ, ମୋର ଭୁଲ ହେଇଛି ଭାଉଜ, ମତେ ତମେ କ୍ଷମା କରିଦିଅ ଭାଉଜ, ମତେ ତମେ କ୍ଷମା କରିଦିଅ। ମୋର ଚାକିରି ଦରକାର ନାହିଁ ଭାଉଜ, ମତେ ମୋ ଭାଉଜ ଦରକାର, ମତେ ମୋ ବୋହୂ ଦରକାର। ତମର କିଛି ହବନି ଭାଉଜ, ତମେ ଆମରି ପାଖରେ ରହିବ। ହଁ, ଆମରି ପାଖରେ ରହିବ।
ଦୁଃଖ ତ କେବଳ ମୋର ଏତିକି, ତମେ ମାନେ ଭାବୁଥିବ ମୁଁ ମରିଯିବି ବୋଲି ଦୁଃଖ କରୁଛି। ନାଇଁ ରେ, ମୋର କେବଳ ଦୁଃଖ ଏଇଥିପାଇଁ ଯେ ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି।
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ମୁଁ ଏବେ ଯିବି, ଭାଇକୁ ସବୁ ସତ କଥା କହିଦେବି, ଆଉ ତମକୁ ଘରକୁ ନେଇଯିବାକୁ କହିଦେବି।
ରୁହ ବିବେକ, ଏଇ ନିଅ ଟଙ୍କା ନିଅ।
ଟଙ୍କା?
ହଁ, ମୁଁ ଜାଣିବାକୁ ପାଇଲି ଯେ ବିନୋଦ ତମଠାରୁ ଟଙ୍କା ନେଲେନି, ସେଇଥିପାଇଁ ମୁଁ ବିବେକକୁ ଡାକିଥିଲି ଟଙ୍କା ଦେବା ପାଇଁ। ନିଅ ବିବେକ, ଏଇ ଟଙ୍କା ନିଅ।
ହଁ ସିଦ୍ଧାର୍ଥ, ମୁଁ ଦେଖିପାରୁଛି।
ହେଲେ ମୁଁ କିଛି ଦେଖିପାରୁନି। ମୁଁ ଟଙ୍କାକୁ ଭଲ ପାଏ ଆଉ ଟଙ୍କା ଦରକାର।
ତମେ?
ତୁ ମତେ କଣ ଚିହ୍ନି ପାରୁନୁ? କେମିତି ଚିହ୍ନିବୁ? ତୋତେ ପରା ମୁଁ ସେଦିନ ଚିହ୍ନି ପାରିନଥିଲି। ଆରେ ତୁ ସେଇଥିପାଇଁ ମତେ ତୁ ରାଗ ସୁଝଉଛୁ। ଆଲୋ ରାଣ୍ଡି ଛୁଆ, ଆଲୋ ରାଣ୍ଡି ଛୁଆ, ସେଦିନ ପୁରା ସିନ୍ ସିକନ ସେମିତି ଥିଲା। ତୋତେ ଯଦି ମୋ ବାପାର ପରିଚୟ, ତୋତେ ଯଦି ମୋ ଝିଅର ପରିଚୟ ଦେଇଥାନ୍ତି, ତମେ କଣ ଆଜୀବନ ଘରେ ଥାନ୍ତ? ସେଥିପାଇଁ ମୁଁ ସେମିତି ଅଭିନୟ କରିଥିଲି। ଆରେ ତୁ ରାଗୁଛୁ କାହିଁକି କହିଲୁ? ହଉ ହଉ ଝିଅ ଛାଡ଼, ଯେତେ ହେଲେ ମୋ ଝିଅ ତ। ଆଉ ଏ ମା, ଏ ମାଲ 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 ଛାଡ଼, ମାଲ ଛାଡ଼।
ତମେ କଣ କହିବାକୁ ଚାହୁଁଛ?
ଏଇରେ କଥାଟା ତ ଆହୁରି ବୁଝିପାରୁନି ନା ବୁଝେଇବି। ଆରେ ମୋ ଝିଅ ପାଇଁ ପରା ତମ ମାମୁଁ କାହିଁ ଦୀପାଣି ଆଜି ପର୍ଯ୍ୟନ୍ତ ଘରେ ଅଛ। ଆରେ ମୋ ଝିଅଟା ପରା ତମ ରକ୍ଷିତା ହୋଇଛି, ଏଇ କଣ କମ ଖୁସିର କଥା?
ବାପା, ଏଇଟା ମୋ ପରିବାର କଥା, ଏଥିରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ।
ତୋ କଥା? ହଁ, ତୁ ଗଜପତି ମୁକୁନ୍ଦ ଦେବ ଝିଆରୀ ତ। ଆଲୋ ଏଇ ବାବୁ, ନ ଚାହିଁଥିଲେ କଣ ତୁ ପିଲା ଛୁଆର ମା ହୋଇପାରିଥାନ୍ତୁ ନା କଣ? ଡାକ୍ତର ବାବୁ, ମୁଁ କଣ ଭୁଲ କହିଲି କି? ଠିକ ସେମିତି ତୋର ଜନ୍ମ ହେବାରେ ମୋର କିଛି ଅବଦାନ ଅଛି ନା? ଆଲୋ ଏ ଟିକେ ବଡ ମାକୁ ଡାକିବା।
କଣ କହିଲ? ମାଙ୍କୁ ଡାକିବ? କିନ୍ତୁ କାହିଁକି?
ନା, ତମେ ଯଦି କହିବ ତାହେଲେ ମୁଁ ଡାକିବି।
କଣ ପାଇଁ ଡାକିବ? ମୁଁ ପଚାରୁଛି ପରା, କଣ ପାଇଁ ଡାକିବ ମାଙ୍କୁ?
ଡାକିବି ଯେ ସବୁ ଯାକ ସତ କଥା କହିଦେବି।
କୋଉ ସତ କଥା?
ବୁଝିପାରୁନୁ?
କୋଉ କଥା?
ନିରୁ ନୁହେଁ ସମାପ୍ତି, ଆଉ ସମାପ୍ତି ନୁହେଁ ନିରୁ।
ମାନେ?
ପଶା ପାରିଲା ଓଲଟି ଯିବା ଡାକ୍ତର ବାବୁ। ଯେତେବେଳେ ସତ କଥା ଜାଣିଲେ ଏ ଘର ଆଟମ ବୋମା ଫୁଟିବ, ଆଟମ ବୋମା। ହଁ, ସବୁରେ ମୂଳ ତ ସେ ଟଙ୍କା। ଆଉ ଯେତେବେଳେ ଚାହିଁବି, ଯୋଉ ମୁହୂର୍ତ୍ତରେ ମୁଁ ଚାହିଁବି, ତମେ ମୋତେ ଟଙ୍କା ନ ଦବ। ଯଦି ଟଙ୍କା ନ ଦିଅ, ମୁଁ ଭାରି ବଢିଆ ଆଉ ଭାରି ଅଡୁଆ କରି ମୋ ଝିଅକୁ ମୁଁ ସାଙ୍ଗେ ନେଇ ପଳେଇ ଯିବି। ହ୍ୟାଲୋ, ଆଇଲୁ।
ନା, ମୁଁ ଯିବିନି।
କେତେ ଲକ୍ଷ ଟଙ୍କା ନବ? ଲକ୍ଷେ, 2 ଲକ୍ଷ?
ରାଣ୍ଡି ଛୁଆ, ମା ବୋଲି ମୁଁ ଯିବି କହୁଛି, କହୁନା ମୁଁ ଯିବିନି। ଆଁ ହଇରେ, ମୁଁ ପୁରା ଚାହୁଁଥିବି, ତୁ ଯାଉଥିବୁ, ଯିବୁନୁ କଣ? ରାଣ୍ଡି ଛୁଆ, ଏ ଟଙ୍କା ଦବ ନା ଡାକିବି?
ମୁଁ ପଚାରୁଛି କେତେ ଟଙ୍କା ନବ? ଲକ୍ଷେ, 2 ଲକ୍ଷ ନା 3 ଲକ୍ଷ?
ମୁଁ ତମ କଣ ଭିକ ମାଗୁଛି? ଟଙ୍କା ଦିଟା ଦବନି? ହେ, 5 ଲକ୍ଷ।
ଠିକ ଅଛି, ତମେ ଶୋଇବ ଯାଅ। ସକାଳ ପାଇବା ପୂର୍ବରୁ ତମ ତକିଆ ତଳେ 5 ଲକ୍ଷ ଟଙ୍କା ଥିବ।
ଠିକ ଅଛି, ମୁଁ ଯାଉଛି। ସକାଳ ପାଇବା ପୂର୍ବରୁ ମୁଁ ଟଙ୍କା ବିଟା ମୁଣ୍ଡ ନଥାଏ, ତାହେଲେ ମୁଁ ଚିହ୍ନିବ ମୋ ଅଖିଆ ସାହୁ। ଯାହାର ଥାଏ ତାହାର ଗାଏ, ଗଞ୍ଜେଇ ଟାଣି ମାଲ ପିଏ ଆଉ ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ମୁଁ ନାହିଁ।
ଏମିତି କଣ କହିଗଲା ମୁଁ କିଛି ବି ବୁଝିପାରୁନି। ଏଇ ଅବସ୍ଥାରେ କଣ ଯେ ହବ ମୁଁ କିଛି ବି ବୁଝିପାରୁନି। କଣ ହବ?